ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଗତ 33 ବର୍ଷ ଧରି ଶିକ୍ଷାନୁଷ୍ଠାନରେ 100% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଆସୁଥିବା ବେଳେ ଚଳିତ ବର୍ଷ A1 ଗ୍ରେଡ୍ରେ ପ୍ରଥମ ରହିଛି। ଶିକ୍ଷାନୁଷ୍ଠାନରେ 341 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ ତଥା 90%ରୁ ଅଧିକ ନମ୍ବର 98 ଜଣ, A2 ଗ୍ରେଡ୍ରେ 161 ଜଣ, B1 ଗ୍ରେଡ୍ରେ 56 ଜଣ, B2 ଗ୍ରେଡ୍ରେ 22 ଜଣ, C ଗ୍ରେଡ୍ରେ 3 ଜଣ ଓ D1 ଗ୍ରେଡ୍ରେ ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ସୁମିତ କୁମାର ଦାସ ଓ ଅଙ୍କିତା ସାହୁ ମୋଟ 582 ମାର୍କ ରଖି ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଏ ଆଶୁତୋଷ ସରାଫ, ଅର୍ଚିତା ଆଚାର୍ଯ୍ୟ, ଶ୍ରିୟା ଜ୍ୟୋତିର୍ମୟୀ ପାଢ଼ୀ 580 ମାର୍କ, ତୃତୀୟ ସ୍ଥାନରେ ପ୍ରିୟଦର୍ଶିନୀ ଗୌଡ଼ 576 ମାର୍କ, ଚତୁର୍ଥ ସ୍ଥାନରେ ସ୍ମୃତିରଞ୍ଜନ ତ୍ରିପାଠୀ 573 ମାର୍କ, ପଞ୍ଚମ ସ୍ଥାନରେ ସୌରଭ ଗୌଡ଼ 570 ମାର୍କ, ଷଷ୍ଠ ସ୍ଥାନରେ ଆଦ୍ୟାସା ଦାସ 568 ମାର୍କ, ସପ୍ତମ ସ୍ଥାନରେ ଅଭିଳାଷ ପାତ୍ର, ଶୁଭଶ୍ରୀ ନାହକ 567 ମାର୍କ, ଅଷ୍ଟମ ସ୍ଥାନରେ ଆଦ୍ୟାସା ନାହକ 565 ମାର୍କ, ନବମ ସ୍ଥାନରେ ଶ୍ରେୟାଶ୍ରୀ ସାହୁ 564 ମାର୍କ ଓ ଦଶମ ସ୍ଥାନରେ ଅଭିଷେକ ପଟ୍ଟନାୟକ ରହିଛନ୍ତି। ସଫଳତାରେ ଅନୁଷ୍ଠାନର ପରିଚାଳନା ସମିତି ସଭାପତି ଡକ୍ଟର ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦକ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ସୋମନାଥ ନନ୍ଦ, ସଦସ୍ୟ ପ୍ରଣତି ସାମଲ, ବାସନ୍ତୀ ବେହେରା, ଉପଦେଷ୍ଟା ନରସିଂହ ଚୌଧୁରୀ, ଧର୍ମରାଜ ସାହୁ, ମମତା ପାଣିଗ୍ରାହୀ, ଡକ୍ଟର ହରିକୃଷ୍ଣ ନାୟକ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ହରିକୃଷ୍ଣ ପାଢ଼ୀ, ସୁଦର୍ଶନ ପାଢ଼ୀଙ୍କ ସମେତ ରାଜେନ୍ଦ୍ର ଡାକୁଆ ଓ କେ ଭେଙ୍କଟ ରାଓ, ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଅନିଲ କୁମାର ଦାସ, ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଏସ୍ ମୋହନ ରାଓ ଓ ବିଦ୍ୟାଳୟ ଶୈକ୍ଷିକ ପ୍ରଶାସନ ଉମାଧବ ମହାନ୍ତି ପ୍ରମୁଖ କୃତି ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ବର୍ଷ ଆମର 34ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 341 ଜଣ। ରେଜଲ୍ଟ ବାହାରୁଛି। ଆମେ ଆଶା କରୁଛୁ ରେଜଲ୍ଟ ବହୁତ ଭଲ ହେବ। ଆଉ ଚଳିତ ବର୍ତ୍ତମାନ ସୁଦ୍ଧା ଆମର ସୁମିତ ଦାସ, ଅଙ୍କିତା ସାହୁ ଦୁଇ ଜଣ ଛାତ୍ରଛାତ୍ରୀ 582, 97% ଅଛନ୍ତି। ଆଉ ବିଦ୍ୟାଳୟରେ ସେକେଣ୍ଡ ପୋଜିସନରେ ତିନି ଜଣ ଅଛନ୍ତି, ଶ୍ରେୟା ଜ୍ୟୋତିର୍ମୟ ପାଢ଼ୀ, ଅର୍ଚିତା ଆଚାର୍ଯ୍ୟ, ଆଶୁତୋଷ ସରାଫ 580। ଅନ୍ୟ ରେଜଲ୍ଟ ବାହାରୁଛି। ଯେଉଁଭଳିଆ ରେଜଲ୍ଟ ଭାବୁଛୁ, ବିଗତ ରେଜଲ୍ଟ ବହୁତ ଭଲ ହେବ, ଆମର ଆଶା ରଖୁଛୁ। ହଁ, ଆମର ତ ସବୁ ବର୍ଷ ବହୁତ ଭଲ ରେଜଲ୍ଟ ହୁଏ। ବିଗତ ତୁଳନାରେ ରେଜଲ୍ଟ ଯଦି ଆପଣ କ୍ୱାଲିଟି ଦୃଷ୍ଟିରୁ ଦେଖିବେ, A1 ସଂଖ୍ୟା ବଢ଼ିବ, A2 ସଂଖ୍ୟା ବଢ଼ିବ ଏବଂ ଓଭରଅଲ୍ ରେଜଲ୍ଟ ବହୁତ ଭଲ ଭଳି ଆଶା ରଖୁଛୁ।
ମୋ ନାଁ ଅର୍ଚିତା ଆଚାର୍ଯ୍ୟ। 580 ଆସିଛି, 56 ପଏଣ୍ଟ ସମଥିଙ୍ଗ ଆସିବ, 57। ବହୁତ ଖୁସି ଲାଗୁଛି। ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଙ୍କ ପରିଶ୍ରମ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ଏବଂ ଶେଷରେ ମୋ ପରିଶ୍ରମରେ ମୁଁ ଏତିକି ମାର୍କ ଆଣିପାରିଛି। ବହୁତ ଖୁସି ଲାଗୁଛି ସେଥିପାଇଁ ଏବଂ ଭବିଷ୍ୟତ IAS officer ହେବା ପାଇଁ ଲକ୍ଷ୍ୟ ରଖିଛି।
ଆକାଂକ୍ଷା ପଟ୍ଟନାୟକ। ମୁଁ ଦଶମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଥିଲି। ତ ମୋର ଟୋଟାଲ ନମ୍ବର ରହିଲା 558, ଯାହାକି 93% ରହିଲା। ଆଉ ଏହା ପାଇଁ ମୁଁ ମୋର ବାପା ମା ଏବଂ ମୋର ପରିଶ୍ରମ ଏବଂ ଗୁରୁଜୀ ଗୁରୁମାଙ୍କର ପରିଶ୍ରମକୁ ମୁଁ ଧନ୍ୟବାଦ ଜଣାଉଛି। 94, 95 ରଖିଥିଲି, କିନ୍ତୁ ଟିକେ କମିଯାଇଛି।
ମୋ ନାଁ ଶ୍ରେୟାଶ୍ରୀ ସାହୁ। ଆଉ ମୋର ମୋଟ ଟୋଟାଲ ରହିଛି 564। ଏଥିପାଇଁ ମୁଁ ମୋର ଗୁରୁଜୀ ମା, ବାପା ମା ଆଉ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି। ଏଥିରେ ମୋର ବାପା ମାଙ୍କର ବହୁତ ଗୁରୁତ୍ୱ ରହିଛି। ମୋର ବାପା ମା ମୋତେ ବହୁତ ସପୋର୍ଟ କରିଛନ୍ତି। ଆ ସହ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ମଧ୍ୟ ବହୁତ ଏଥିରେ ସହାୟତା କରିଛି ଆମକୁ। ତା ଗୁରୁଜୀ ମା ଦିନରୁ ରାତି ପର୍ଯ୍ୟନ୍ତ ଆମ ପଛରେ ଲାଗିଥାନ୍ତି।
ବ୍ରହ୍ମପୁର ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।